ହଠାତ୍ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଏ ପୂଜା କେଉଁଥିପାଇଁ? ଯାଜପୁରରେ ମା ବିରଜାଙ୍କ ପୀଠରେ ବବିଙ୍କ ଏପରି ଚଣ୍ଡୀ ପାଠ ଦେଖି ଛାନିଆ ଶାସକ ଦଳ। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଡିଓଟି ଉପରେ। ଯାଜପୁରରେ ମା ବିରଜାଙ୍କ ପୀଠରେ ବସି ପୂଜାର୍ଚ୍ଚନା କରୁଛନ୍ତି ବିଜେଡି ନେତା ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗତ 22 ତାରିଖରେ ମୁମ୍ବାଇରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବିଜେଡି ନେତା ଓ କର୍ମୀମାନେ ବିଭିନ୍ନ ଦେବୀ ପୀଠରେ ପ୍ରଦୀପ ପ୍ରଜ୍ୱଳନ କରି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଠିକ୍ ସେହିପରି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ଯାଜପୁରରେ ମା ବିରଜାଙ୍କ ପୀଠରେ ନବୀନ ପଟ୍ଟନାୟକଙ୍କ ପାଇଁ ଚଣ୍ଡୀପାଠ କରିଥିଲେ। ତେବେ ନବୀନଙ୍କ ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ ମାତ୍ର ଆଉ ଦିନେ କି 2 ଦିନ ମଧ୍ୟରେ ସେ ଓଡ଼ିଶା ଫେରିପାରନ୍ତି ବୋଲି ସୂଚନା ମିଳୁଛି। ତେବେ ନବୀନ ମୁମ୍ବାଇ ଯିବା ପୂର୍ବରୁ ବିମାନ ବନ୍ଦରରେ ନବୀନଙ୍କୁ ଭେଟିବାକୁ ଯେଉଁ ଭିଡ଼ ଜମିଥିଲା, ସେଥିରୁ ସ୍ପଷ୍ଟ ଜଣାପଡୁଥିଲା ଏବେ ବି ଲୋକମାନେ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଆନ୍ତି। ଏପଟେ ନବୀନଙ୍କ ଅନୁପସ୍ଥିତିରେ ଶଙ୍ଖ ଭବନରେ ପ୍ରସ୍ତୁତ ହେଉଛି ଶାସକ ବିରୋଧୀ ରଣନୀତି। ମୋହନଙ୍କ ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ଫେଲ୍ କରିବା ପାଇଁ ଏକାଠି ହେଉଛି ବିରୋଧୀ ଗୋଷ୍ଠୀ। ବଡ଼ ଆନ୍ଦୋଳନର ପ୍ରସ୍ତୁତି ଆରମ୍ଭ କରିଛି ବିଜୁ ମହିଳା ଜନତା ଦଳ। ଜୁଲାଇ ଆରମ୍ଭରୁ ରାଜ୍ୟରେ ମହିଳା ସୁରକ୍ଷା ନେଇ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଏପଟେ ବବିଙ୍କ ଚଣ୍ଡୀ ପାଠ, ସେପଟେ ବିଜେଡିର ଆନ୍ଦୋଳନର ପ୍ରସ୍ତୁତିକୁ କିପରି ସାମ୍ନା କରିବେ ମୋହନ, ତାହା ଦେଖିବାର କଥା। Report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।